ମୋ ନାଁ ଶ୍ରୀତମ ସାମନ୍ତରାୟ। ମୁଁ ସାବର ଶ୍ରୀକ୍ଷେତ୍ର କୋରାପୁଟ କୋଟପାଡ଼ରୁ ଆସିଛି।
ଶ୍ରୀତମ ସାମନ୍ତରାୟ, S square S S. ହଁ, ଆଚ୍ଛା, ହଉ ବାବା, କ'ଣ ରହିଛି ଅନୁଭୂତି କୁହ।
ମୁଁ ସେଇ ଛୋଟ ସମୟ ବେଳର କଥା କହୁଛି, 2011ର କଥା। ଆମେ ସେତେବେଳେ ଆସୁ, ଯେହେତୁ ଦକ୍ଷିଣୀ ଲୋକ, ତ ଦକ୍ଷିଣ ଦ୍ୱାର ହେଇକି ଆମେ ରଘୁନାଥ ଆଶ୍ରମରେ ରହୁ। ତ ରାତି ଆମେ ଘଟଗାଁ ତାରିଣୀ ଯାଇଥିଲୁ ମା ବାପାଙ୍କ ସହିତ। ରାତି 2ଟା ହେଇଯିବ ଆମେ ପହଞ୍ଚୁ ପହଞ୍ଚୁ। ଏଇଠି ପହଞ୍ଚିଲା ବେଳକୁ ଆଶ୍ରମରେ ଗଲୁ, ଆଶ୍ରମରେ ରଖିଲୁ ଆମେ ଆମର ସବୁ। ସେ ଖାଇବା ଖୋଜିଲୁ, ଖାଇନୁ ଆମେ କିଛି, କିନ୍ତୁ ଖାଲି ମନରେ ଭାବୁଥାଉ ଯେ କଥାରେ ଅଛି ଯେ ପୁରୀରେ କିଏ, ଶ୍ରୀକ୍ଷେତ୍ରରେ କିଏ ଭୋକରେ ଶୁଏନି ବୋଲିକି, ସେ ଭିକାରୀ ହେଲେ ବି ଭୋକରେ ଶୁଏନି ବୋଲିକି। ଏତେ ରାତିରେ ଆମକୁ କେଉଁଠି ଖାଇବା ମିଳିବ? ପୁରା ମାନେ ବଡ଼ ଦାଣ୍ଡରେ ଚାଲି ଚାଲି ଆସିକି ଆମେ ଗଲୁ, ରୁମ୍ରେ ରଖିଲୁ। ବାହାରକୁ ବାହାରିଛୁ, ତିନି ପାଦ ଯାଇଛୁ, ଜଣେ ବୁଢ଼ା ବୁଢ଼ୀ ସେତିକି ସେଇ ସମୟରେ ହିଁ ମାନେ ଦୋକାନଟା ଖୋଲିଛନ୍ତି, ରୁଟି ଅଛି। ଆମେ ଆଶ୍ଚର୍ଯ୍ୟ ହେଇଗଲୁ, ଏତେ ଜଲ୍ଦି କିଏ ଦୋକାନ ଖୋଲିକି ତରକାରୀ, ଏତେ ଗରମ ଗରମ ତରକାରୀ କୁଆଡ଼ୁ ଆସିଲା ବୋଲିକି ସେଇଠି ଆଶ୍ଚର୍ଯ୍ୟ ହେଇଗଲୁ। ତ ସେଇଠି ଭାବିଲୁ ଯେ ମହାପ୍ରଭୁ, ମା ମହାଲକ୍ଷ୍ମୀ ଏତିକି ସାହା ଅଛି ଯେ ସେ ଗରିବ ହଉ ବା ଧନୀ ହଉ, ଯେ ହଉ, କିନ୍ତୁ ମହାପ୍ରଭୁଙ୍କ ଯଦି ଶ୍ରୀ ଛାମୁରେ ଯଦି ଅଛି, ସେ ପାପି ବି ହଉ, ତାକୁ ମଧ୍ୟ ମହାପ୍ରଭୁ କେବେ ଛାଡ଼ନ୍ତି ନାହିଁ, ତାକୁ ମଧ୍ୟ ଖାଇବା ଦେଇକି ତାକୁ ତା ଭୋକକୁ ମେଣ୍ଟାନ୍ତି।
ସୁନ୍ଦର ଅନୁଭୂତି। ଏ ପାପି ତପି ଦୁଃଖୀ ରଙ୍କି କାହାରିକୁ ମଣିଷ ଭଗବାନ କେବେ ଉପାସ ରଖନ୍ତି। ଆଉ ସମସ୍ତଙ୍କର କଥା ମଧ୍ୟ ମହାପ୍ରଭୁ ବୁଝନ୍ତି। ଆଜି ମୁଣ୍ଡନ ହେଲେ?
ହଁ, ମୋର ମାନସିକ ଥିଲା ଯେ ମହାପ୍ରଭୁ ଏଇ ପୁରୀ ଧାମରେ ଆସିବି ଆଉ କିଛି ମୋର ମାନେ ମହାପ୍ରଭୁଙ୍କୁ ମାନେ ଅନୁଭୂତି କହିବି। ଆଉ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା ଥିଲା ଯେ ଏମିତି ଜାଗାରେ ଆମକୁ ପହଞ୍ଚେଇ ଦିଅ ଯେ ପ୍ରଭୁ ଆଜି ଆମକୁ ଆମେ ରାଷ୍ଟ୍ରପତି ମାନେ ଆମେ ପଲ୍ଲୀରୁ ଦିଲ୍ଲୀ ଆଜି ପହଞ୍ଚି ପାରିଛୁ ଯେହେତୁ ମହାପ୍ରଭୁଙ୍କ ପାଇଁ। ଆମେ କୋରାପୁଟ ଜିଲ୍ଲା କୋଟପାଡ଼ରୁ ଗୋଟେ ଆରମ୍ଭ କରିକି ଆମେ ଦିଲ୍ଲୀ ରାଷ୍ଟ୍ରପତି ଭବନ ଯାଇ ସେଇ ମହାପ୍ରଭୁଙ୍କ ପାଇଁ ଆମେ ଆଜି ପହଞ୍ଚି ପାରିଛୁ ଆମ ନୃତ୍ୟ, ଆଦିବାସୀ ନୃତ୍ୟ ଦେଖେଇକି। ତ ମହାପ୍ରଭୁ ଜୟ ଜଗନ୍ନାଥ ଟିଭି ତରଫରୁ ଆମେ ଧନ୍ୟବାଦ ଦେଉଛୁ, ଏତେ ଧନ୍ୟବାଦ ଦେଉଛୁ ଜୟ ଜଗନ୍ନାଥ ଏଇ ଟିଭି ଚ୍ୟାନେଲକୁ ଯେ ଆମକୁ ଆମର ଅନୁଭୂତି କହିବାକୁ ସୁଯୋଗ ଦେଉଛି। ଏଇ ଅନୁଭୂତି, ଗୁଡ଼ାଏ ଅନୁଭୂତି ଦେଖିକି ଆମେ ଆଜି ଅନୁଭୂତି କହିବା ପାଇଁ ଆସିଛୁ ଏଇଠି, ଆଉ ବହୁତ ବହୁତ ଖୁସି ଲାଗୁଛି।
ଆଚ୍ଛା, ଗୋଟେ କଥା କହିଲେ, କୋରାପୁଟର ପଲ୍ଲୀରୁ ଦିଲ୍ଲୀ, ଭଲ କଥା ଇଏ। ଆଚ୍ଛା, ବୋଧହୁଏ କେଉଁ ମାଧ୍ୟମରେ, ମାନେ କ'ଣ ସଙ୍ଗୀତ ନୃତ୍ୟ ପରିବେଷଣ?
ମୁଁ ଆଦିବାସୀ ସଙ୍ଗୀତ ଗାୟନ କରେ। ତ ଏଇ ଆଦିବାସୀ ସଙ୍ଗୀତ ଆଉ ଆମ ଦଳ ଢେମସା ନୃତ୍ୟ, ଆମର କୋରାପୁଟିଆ ଆଦିବାସୀ ନୃତ୍ୟ ଦଳ ଢେମସା ଦଳ, ଏଇ ଢେମସା ଯେତେବେଳେ ଲୋପ ପାଇଯାଉଥିଲା, ଆମେ ସେଇ ଢେମସାକୁ ଧରିକି ମାନେ ସେଇ ଲୋକ ପରମ୍ପରାକୁ ନ ଛାଡ଼ିକି, ଯେହେତୁ ମହାପ୍ରଭୁଙ୍କର ଯେଉଁ କହନ୍ତି ଯେ ଶବର ମାନେ ପୁରୁଣା ସେବକ, ଯେଉଁ ସୌରା, ଆମର ଆଦିବାସୀରେ ସୌରା ବୋଲିକି କହନ୍ତି, ଶବର ସୌରା ମାନେ ପୁରୁଣା ସେବକ ଥିଲେ। ତ ସେଇ ପରମ୍ପରା ସେମାନଙ୍କର ଯେଉଁ ଆମର ନୃତ୍ୟ ପରମ୍ପରା ରହିଛି, ସୌରା ହଉ କି ଗାଧୁଆ ହଉ, ଆଦିବାସୀମାନଙ୍କର ଯେଉଁ ଢେମସା ସାଇଲୋଡ଼ି, ସେଇ ନୃତ୍ୟ ପରମ୍ପରା ଯେଉଁ ଲୋପ ପାଇଯାଉଥିଲା, ତାକୁ ଉଜ୍ଜୀବିତ ରଖିବା ପାଇଁ ଆମେ ଏଇ ମାନେ ଆମର ଚେଷ୍ଟା ଚଲେଇଥିଲୁ, ଚଲେଇଛୁ, ଆଉ ଏବେ ମଧ୍ୟ ଆମର ଚାଲିଛି। ଆମର ଭୁବନେଶ୍ୱରରେ ପ୍ରୋଗ୍ରାମ ଚାଲିଛି ମହାପ୍ରଭୁଙ୍କର ଆଶୀର୍ବାଦ।
ଏଇ ଯେଉଁ ନୃତ୍ୟ ପରିବେଷଣ, ଆପଣ କ'ଣ କରନ୍ତି? ସଙ୍ଗୀତ, ଗୀତ ଗାଆନ୍ତି?
ମୁଁ ଗୀତ ଗାଏ।
ଆଉ କ'ଣ ଅଗଣିତ ଜଗନ୍ନାଥ ପ୍ରେମୀଙ୍କର ଟିକେ କାହିଁକି ଇଚ୍ଛା ହେଲାଣି ଗୋଟିଏ ପଦ କି ଶୁଣିବାକୁ, ଶୁଣେଇବେ ଆମକୁ? ଆଚ୍ଛା।
ଇଏ ଆଜି ଉଦିଲାରେ କଲି ଜନ ଶ୍ରୀକ୍ଷେତ୍ର ଯିବାକେ ମନ, ଆଜି ଉଦିଲାରେ କଲି ଜନ ପୁରୀକେ ଯିବାକେ ମନ, ଆମର ଗାଁ କେ ଆରେ ଜନ, ଆମର ସାଇ କେ ଆରେ ଜନ, ଦେବୀ କାଇ ଫୁଲ ଚନ୍ଦନ ସାଇ ଲଡ଼ି ସାଇଲ ସାଇଲ ମୋର ସାଇ କରୁନା ମଲି ଫୁଲ ବାସନା, କାରା ପାନି ଯାଇ ଫୁଲ ବାସନା।
ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଆପଣଙ୍କୁ ବାର୍ତ୍ତା ଦେବି ଯେ ପୁରୀ ଆସୁଛନ୍ତି ଯଦି ଏଇ ସମୟରେ ଆସନ୍ତୁ, ନିଜର ଅନୁଭୂତି କ'ଣ ଅଛି ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କୁହନ୍ତୁ। ଆଉ ଯେତିକି ଦେଖୁଛନ୍ତି ମୁଁ ସେମାନଙ୍କୁ ବି, ଆମର କୋରାପୁଟ ଜିଲ୍ଲାବାସୀଙ୍କୁ ବି କହିବି ଯେ ଆସନ୍ତୁ, ଜୟ ଜଗନ୍ନାଥ ଟିଭିରେ ନିଜର ବାର୍ତ୍ତା ଦିଅନ୍ତୁ ଆଉ ନିଜର ମନକୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପାଦପଦ୍ମରେ ସମର୍ପିତ କରିଦିଅନ୍ତୁ, କାହିଁକି ସେଇ ରଖିଲା ବାଲା, ସେଇ ମାରିବା ବାଲା, ସେଇ ତାରିବା ବାଲା। ତ ସମସ୍ତଙ୍କୁ ପୁଣି ଥରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ, ୟୁଟ୍ୟୁବରେ ନା ଘରେ ରହିଲେ ଟିଭିରେ?
ମୁଁ ୟୁଟ୍ୟୁବରେ ଦେଖେ, ଆଉ ଯଦି ଘରେ ରୁହେ ତ ସେଇ ସମୟରେ ସକାଳୁ ଭଜନ ଦେଖେ। ତାପରେ ଯେତେବେଳେ ଆପଣଙ୍କର ଯେଉଁ ପହଡ଼ ଖୋଲା ହୁଏ ସେଇ ଟାଇମ୍ରେ ଯେଉଁ ବଡ଼ ପଣ୍ଡାଙ୍କର ଆଗମନ ଦ୍ୱାରପୀଠା, ସେଇ ଟାଇମ୍ରେ ମୁଁ ଦେଖେ। ତାପରେ ଆମର ଯେଉଁ ଜ୍ୟୋତିଷମାନଙ୍କର ଚାଲେ ଆଳତି ଦେଖେ। ସବୁ ଜିନିଷ ମୁଁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖେ ଆଉ ୟୁଟ୍ୟୁବ୍ ମାଧ୍ୟମରେ ଦେଖେ।
ବହୁତ ଖୁସି ଲାଗେ।
ବହୁତ ଖୁସି ଲାଗେ। ବହୁତ ବହୁତ ଧନ୍ୟବାଦ। ମୋତେ କିନ୍ତୁ ଆଜି ଆମର, ମୋତେ ତ ଛାଡ଼ନ୍ତୁ, ମୁଁ ଅଗଣିତ ଜଗନ୍ନାଥ ପ୍ରେମୀ ବି ଦେଖିକି ଆଜି ବହୁତ ଖୁସି ନିଶ୍ଚିତ ହେଇଥିବେ ନା କ'ଣ ଆଜ୍ଞା କହୁଛନ୍ତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।